ମା ସାବିତ୍ରୀଙ୍କ ଦୃଢ଼ ସତୀତ୍ୱ, ନିଷ୍ଠା, ଧୈର୍ଯ୍ୟ ପ୍ରତି ସମ୍ମାନ ଜଣାଇ ଏହି ବ୍ରତ ପ୍ରତିବର୍ଷ ଜ୍ୟେଷ୍ଠ ଅମାବାସ୍ୟା ଦିନ ପାଳନ କରାଯାଏ। ଏହି ବ୍ରତ ପାଳନ କଲେ ସ୍ୱାମୀଙ୍କର ଦୀର୍ଘାୟୁ ଓ ମଙ୍ଗଳ ହୁଏ, ଦାମ୍ପତ୍ୟ ଜୀବନ ସୁଖ ସମୃଦ୍ଧି ଓ ସୁଦୃଢ଼ ହୁଏ। ପ୍ରତ୍ୟେକ ସଧବା ନାରୀ ଓ ଯେଉଁ ନାରୀ ପ୍ରଥମ ଥର ସାବିତ୍ରୀ ବ୍ରତ କରୁଥିବେ, ସେମାନେ ସଂକଳ୍ପ କରି ବ୍ରତ ଆରମ୍ଭ କରନ୍ତି। ଏହି ବ୍ରତରେ ଲାଲ ରଙ୍ଗର ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା, ଲାଲ କିମ୍ବା ହଳଦିଆ ରଙ୍ଗର ବ୍ରତ ଗୁଆ, କଉଡ଼ି, ହଳଦୀ, ଦୀପ, କଳସ, ବରକୋଳି ପତ୍ର, ଦୁବ, ସାବିତ୍ରୀ ବ୍ରତ ବହି, ଅରୁଆ ଚାଉଳ, ଶାଢ଼ୀ, ବିଭିନ୍ନ ପ୍ରକାର ଫଳ, ଲାଲ ଓ ହଳଦିଆ ରଙ୍ଗର ଫୁଲ ପୂଜା ପାଇଁ ଦରକାର ହୁଏ। ସାବିତ୍ରୀ ବ୍ରତରେ ସାବିତ୍ରୀ ଓ ସତ୍ୟବାନ, ଲକ୍ଷ୍ମୀ ଓ ନାରାୟଣ, ଶିବ ଓ ପାର୍ବତୀଙ୍କର ପୂଜା କରାଯାଏ। ଏହି ବ୍ରତ ବଟବୃକ୍ଷ ମୂଳେ, ଘରେ ଓ ମନ୍ଦିରରେ ମଧ୍ୟ ହୁଏ। ଘରେ ଶିଳପୁଆରେ ମାଙ୍କର ପ୍ରତିମା ହଳଦୀ ଦ୍ୱାରା ତିଆରି କରାଯାଇ ସୁନା ଅଳଙ୍କାର, ନୂତନ ବସ୍ତ୍ର ଦ୍ୱାରା ସଜାଯାଏ। ବଟବୃକ୍ଷ ତଳେ ପୂଜା ଅର୍ଚ୍ଚନା କରୁଥିଲେ 7 ଥର ପରିକ୍ରମା କରିବା ଉଚିତ। ପୂଜା ସରିବା ପରେ ପୂଜା ହୋଇଥିବା ଶାଢ଼ୀ, ଚୁଡ଼ି ପିନ୍ଧି ଗୁରୁଜନମାନଙ୍କୁ ଓ ସ୍ୱାମୀଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତି। ଏହି ଦିନ କୌଣସି ସଧବା ନାରୀକୁ ଚୁଡ଼ି, ସିନ୍ଦୁର, ଅଳତା ଦାନ କରାହୁଏ। ଜୟ ମା ସାବିତ୍ରୀ।